Hello friends, welcome back to Odia Food Zone. ଆଜିର ଆମର ରେସିପି ହେଲା ଗାଜର ହାଲୁଆ ବା କ୍ୟାରେଟ୍ ହାଲୁଆ। ଏଇ ଗାଜର ହାଲୁଆ ବା କ୍ୟାରେଟ୍ ହାଲୁଆ ପ୍ରାୟ ବହୁତ ଜଣ ଜାଣିଥିବେ, କିନ୍ତୁ ଜଣେ ଜଣେ ଗୋଟେ ଗୋଟେ ଟାଇପ୍ କରନ୍ତି। କିନ୍ତୁ ଆଜି ଏଇ ଗାଜର ହାଲୁଆ ମୁଁ ମୋ ଷ୍ଟାଇଲରେ କେମିତି ବନେଇବା ମୁଁ ଆଜି ଦେଖେଇବି। ସୋ ଚାଲନ୍ତୁ ଦେଖିବା ଏହି ଗାଜର ହାଲୁଆ କେମିତି ବନାଯାଉଛି ଆଉ ଏଥିରେ କ'ଣ କ'ଣ ଦିଆଯାଉଛି। Let's start. ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଉଛି। ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଉଛି। ଏଇ ଘିଅ ଟିକେ ତରଳି ଯିବା ପରେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ଦେଉଛି। ଆପଣ ବାଦାମ ନଟ୍ସ, କେଉଁ ନଟ୍ସ ବି ଦେଇପାରିବେ, ମୁଁ କିନ୍ତୁ କାଜୁ କିସମିସ୍ ଦେଉଛି। ଏଇଟା ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ଆକୁ ଗୋଟେ ସାଇଡ଼୍ରେ ନେଇ ରଖିଦେବା। ଏମିତି ପୁରା ସାଇଡ଼୍ରେ ନେଇ ରଖିବା ପରେ ଏଥିରେ 1 କପ୍ ଏମିତି କ୍ୟାରେଟ୍ ଏମିତି କୋରିକି ନେବା। ଏଇଠି ମୁଁ 1 କପ୍ କ୍ୟାରେଟ୍ ନେଉଛି। ୟା ପାଇଁ ଗୋଟେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା ଯଥେଷ୍ଟ। ଆକୁ ଏବେ ଭଲ ଭାବେ ଫ୍ରାଏ କରିବା, ଯେମିତିକି ଏହାର କଞ୍ଚାଳିଆ ସ୍ମେଲ୍ ଯାଇ ଟିକେ ଲାଇଟ୍ ଅରେଞ୍ଜ କଲର୍ ହେଇ ଏହାର କଲର୍ ଚେଞ୍ଜ ହେବ। ଏମିତି ଟିକେ କଞ୍ଚାଳିଆ ସ୍ମେଲ୍ ଯିବା ପରେ ଆମେ 1 କପ୍ କ୍ୟାରେଟ୍ କୋରରୁ ଆମେ 1 କପ୍ ମିଲ୍କ ନେଉଛୁ, ମାନେ 1:1 ରେସିଓରେ ଆମେ ନେଉଛୁ। ସୋ ଦେଖନ୍ତୁ, କ୍ଷୀର ନେବା ପରେ ଏମିତି ଭଲ ଭାବେ ମିଶାଇବା। ଏ କ୍ଷୀର ସେଥିରେ ଭଲ ଭାବେ ଫୁଟି ଆଉ ସେଥିରେ ହିଁ ଶୁଖିଯିବାକୁ ପଡ଼ିବ। ଆଉ ମୁଁ ଏଥିରେ ଏମିତି ଟିକେ କ୍ଷୀର ସିଝିବା ପରେ 1 କପ୍ କ୍ଷୀର ଆମେ ଦେଇଥିଲେ, ସୋ ହାଫ୍ କପ୍ ଚିନି ମୁଁ ଦେଉଛି। ତାପରେ ଏଇଟା ଭଲ ଭାବେ ମିଶାଇ ଫୁଟୁଥିବା ସମୟରେ ଏମିତି ଲାଷ୍ଟକୁ କନସିଷ୍ଟେନ୍ସି ଚେଞ୍ଜ ହେବ। ଏମିତି କନସିଷ୍ଟେନ୍ସି ଚେଞ୍ଜ ହେବା ପର୍ଯ୍ୟନ୍ତ ସେମିତି ମିଶାଇବାକୁ ପଡ଼ିବ। ଏମିତି ହେବା ପରେ ଆମେ ଆଗରୁ ରୋଷ୍ଟ କରି ରଖିଥିବା କାଜୁ କିସମିସ୍ ଏଥିରେ ଦେଇଦେବା। ତାପରେ ପୁଣି ୟାକୁ ଭଲ ଭାବେ ମିଶାଇଦେବା। ମିଶାଇବା ପରେ ଆମର ଟେଷ୍ଟି ଗାଜର ହାଲୁଆ ପୁରାପୁରି ରେଡ଼ି। ଆପଣ ବି ସେମ୍ ଏମିତି ମେଜରମେଣ୍ଟରେ ବନାନ୍ତୁ ଆଉ କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching and take care. Bye bye.